ଜଣେ ମହିଳା ଓ ତାଙ୍କ ସ୍ୱାମୀଙ୍କୁ ପୋଲିସର ଥାର୍ଡ ଡିଗ୍ରୀ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ବ୍ରହ୍ମପୁର ବଡ଼ବଜାର ଥାନା ବିରୋଧରେ। ପୁରୁଣା ବ୍ରହ୍ମପୁର ନିକଟସ୍ଥ ପାଣ୍ଡବନଗର ଅଞ୍ଚଳରେ ଏକ ଘରୋଇ କଳହକୁ ନେଇ ବଡ଼ବଜାର ଥାନାରେ ଅଭିଯୋଗ ହୋଇଥିଲା। ତେବେ ପୋଲିସ ମହିଳା ଦୁଃଖୀ ନାୟକ ଏବଂ ତାଙ୍କ ସ୍ୱାମୀ କବୀର ନାୟକଙ୍କୁ ଥାନାକୁ ନେଇ ପଚରାଉଚରା ବେଳେ ଥାର୍ଡ ଡିଗ୍ରୀ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ବ୍ରହ୍ମପୁର ଏଏସ୍ପିଙ୍କୁ ଭେଟି ଗୁହାରି କରିଥିଲେ ସମ୍ପୃକ୍ତ ମହିଳା। ତଦନ୍ତ କରି ତାଙ୍କୁ ମାଡ଼ ମାରିଥିବା ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହିତ ତାଙ୍କ ସ୍ୱାମୀଙ୍କୁ ଛାଡ଼ିବାକୁ ଦାବି କରିଛନ୍ତି।
ଥାନା ଗଲା, ଆମକୁ କହିଲେ ଯେ ଷ୍ଟାଇଲ୍ ମାରି ଆସିଛ, ପୋଲିସ ଡାକିଲେ କି 3 ଘଣ୍ଟା 4 ଘଣ୍ଟାରେ ଯାଇ ଆସିଛ, ତମେ ଏତେ ଭିଆଇପି କ'ଣ ମେକଅପ୍ ନେଇ ଆଉଛୁ କହିକି ମୋତେ ବାଡ଼େଇ ପକେଇଲେ ଦି ଗାଲ ଦି ଚାପଡ଼ା।
କିଏ ବାଡ଼େଇଲେ?
ମ୍ୟାଡ଼ାମ୍ ବାଡ଼େଇଲେ। ଦୁଇଟା ମ୍ୟାଡ଼ାମ୍ ଆସିକି ବାଡ଼େଇଲେ, ତା ବାବା ବି ବାଡ଼େଇଲେ। କହିଲେ ଯେ ମୋବାଇଲ ଦେ। କହିଲା, ମୁଁ କହିଲି ନାଇଁ, ମୁଁ ମୋବାଇଲ ଦେବିନି। କହିଲେ ତୁ ମୋବାଇଲ ଦେବାକୁ ପଡ଼ିବ। ଆଉ କହି ମୋତେ ଗୋଟେ ଘଟି ନେଇଗଲେ ଭିତର ଘରୁ, ଲାଇଟ୍ ବନ୍ଦ କଲେ, କହିଲେ ଯେ ଆଙ୍କୁ ଲାଠି ଚାର୍ଜ କରିଦିଅ। କହିଲା ଆଉ ମୋ ସ୍ୱାମୀକି ବାଡ଼େଇଲେ, ମୋତେ ବାଡ଼େଇଲେ, ମୋଠୁ ମୋବାଇଲ ଝିକି ନେଇଗଲେ ଛଡ଼େଇକି।
ତାଙ୍କର ଅଭିଯୋଗ ଥିଲା ଯେ ତାଙ୍କୁ ଥାନାରେ କିଛି ମହିଳା ପୁଲିସ ବାଡ଼ାବାଡ଼ି କରିଛନ୍ତି। ସେ ବାବଦରେ ଆମେ ଟାଉନର ଯେଉଁ SDPO ଅଛନ୍ତି, ତାଙ୍କୁ ଆମେ ଇନକ୍ୱାରି କରିବାକୁ ଦେଇଛୁ। ଯଦି କୌଣସି ସେମିତି ଅଭିଯୋଗ ସତ୍ୟାସତ୍ୟ ପାଆନ୍ତି, ତେବେ ଆକ୍ସନ୍ ଯାହା ଦରକାର ହେବ ନିଆଯିବ। ମହିଳାଙ୍କ ଏଗେନଷ୍ଟରେ ତାଙ୍କର ଶାଶୁ ଶ୍ୱଶୁର ଅଭିଯୋଗ କରିଥିଲେ, ତାଙ୍କର ସ୍ୱାମୀ ଏବଂ ତାଙ୍କର ଏଇ ଯେଉଁ ଅଭିଯୋଗକାରୀ ଏମାନେ ତାଙ୍କୁ ଖରାପ ବ୍ୟବହାର କରୁଛନ୍ତି, ହଇରାଣ କରୁଛନ୍ତି। ତେଣୁ ସେଇ ଯେଉଁ ବୁଢ଼ାବୁଢ଼ୀଙ୍କ ରିପୋର୍ଟକୁ ଆଧାର କରି ତାଙ୍କୁ ଇନକ୍ୱାରି ପାଇଁ ଥାନାକୁ ଡକାଯାଇଥିଲା। ଇନକ୍ୱାରି କରିବାକୁ ଦିଆଯାଇଛି, SDPOଙ୍କୁ ଦିଆଯାଇଛି। ଯଦି ସତ୍ୟ ବାହାରିବ, ତେବେ ଆକ୍ସନ୍ ସେଇ ଅନୁସାରେ ନିଆଯିବ।